ଆଇଏଏସ୍ ବିନୋଦ କୁମାରଙ୍କୁ ପୁଣି ଜେଲ୍ ଦଣ୍ଡାଦେଶ। ଓଆରଏଚଡିସି ଦୁର୍ନୀତି ମାମଲାରେ ବିନୋଦ କୁମାର ସମେତ ଅନ୍ୟ 3 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏହାସହ 50,000 ଟଙ୍କାର ଜରିମାନା ପାଇଁ କହିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। 1 କୋଟି ଟଙ୍କାର ଫ୍ଲାଟ୍ ଋଣ ନାଁରେ ଦୁର୍ନୀତି ମାମଲାରେ ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଓଡ଼ିଶାର Rural Housing and Development Corporation ଦୁର୍ନୀତି ମାମଲାରେ ମୁଖ୍ୟ କାର୍ପଟଦାର ହେଉଛନ୍ତି ବିନୋଦ କୁମାର। 1999 ମହାବାତ୍ୟା ପରେ ଓଡ଼ିଶାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ଏହି ଯୋଜନାରେ ନୋଡାଲ ଏଜେନ୍ସି ଭାବେ କାମ କରୁଥିଲେ ହୁଡକୋ। ହୁଡକୋ ସହ ରାଜିନାମା କରିଥିଲା ଓଆରଏଚଡିସି। ଏହି ନିର୍ମାଣ କାର୍ଯ୍ୟରେ ବ୍ୟାପକ ହେରଫେର ହୋଇଥିଲା। ରାଜିନାମାରେ ସର୍ତ୍ତ ଖିଲାପ କରି ଗ୍ରାମ୍ୟ ବିକାଶ ମଞ୍ଚ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। ବାଲିପାଟଣା ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଏହି ଅନୁଷ୍ଠାନ 21 ଲକ୍ଷ ଟଙ୍କା ଋଣ ନେଇଥିଲା। ବାତ୍ୟା ଆଶ୍ରୟସ୍ଥଳୀ ବାବଦକୁ ଆସିଥିବା ଟଙ୍କା ହଡ଼ପ କରିବାର ଅଭିଯୋଗର ମଧ୍ୟ ତଦନ୍ତ କରିଥିଲା ଭିଜିଲାନ୍ସ। ଏହି ଘଟଣାର ଭିଜିଲାନ୍ସ ମୋଟ 22ଟି ମାମଲା ମଧ୍ୟ ରୁଜୁ କରିଛି। ସେଥିମଧ୍ୟରୁ 21ଟି ମାମଲା ବିନୋଦ କୁମାରଙ୍କ ନାଁରେ ମଧ୍ୟ ଥିଲା। ଯେଭଳି ଭାବରେ ବିନୋଦ କୁମାରଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଅଡୁଆ ବଢ଼ିଛି ଏବଂ ଓଏଚ୍ଆରଡିସି ଦୁର୍ନୀତି ମାମଲାରେ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ତା ସହିତ ଅନ୍ୟ 3 ଜଣଙ୍କୁ ମଧ୍ୟ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମଧ୍ୟ ଆଜି ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତା ସହିତ 50,000 ଟଙ୍କାର ଜରିମାନା ପାଇଁ ମଧ୍ୟ କହିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ବିଶେଷ କରି ଦେଖିବା, 1999 ମହାବାତ୍ୟା ପରେ ଓଡ଼ିଶାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ଏହି ଯୋଜନାରେ ନୋଡାଲ ଏଜେନ୍ସି ଭାବେ କାମ କରୁଥିଲେ ହୁଡକୋ ଏବଂ ହୁଡକୋ ସହ ରାଜିନାମା କରିଥିଲା ଓଏଚ୍ଆରଡିସି ଏବଂ ଏହି ନିର୍ମାଣ କାର୍ଯ୍ୟରେ ବ୍ୟାପକ ହେରଫେର ମଧ୍ୟ ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଭୋଗିବାକୁ ପଡ଼ିଥିଲା ଏବଂ ଆଜି ମଧ୍ୟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ପକ୍ଷରୁ ମଧ୍ୟ ଏହି ରାୟ ଆସିଛି।
ଓଆରଏସ୍ଡିସିର ଯେଉଁ ଦୁର୍ନୀତି ହେଇଥିଲା, ସେଇଟା ଉପରେ କିନା ଆଜି ଥିଲା ଜଜମେଣ୍ଟ ପାଇଁ ଥିଲା। ଜଜମେଣ୍ଟରେ କିନା କେବଳ ଚିତ୍ତରଞ୍ଜନ ମଲ୍ଲିକ ତାଙ୍କୁ ଛାଡ଼ିକିରି ଅନ୍ୟ ସମସ୍ତଙ୍କୁ 3 ବର୍ଷ ଜେଲ୍ ପ୍ଲସ୍ 50,000 ଟଙ୍କା ଫାଇନ୍ ଇଚ୍ କାଉଣ୍ଟରେ କିନା କରାହେଲା। ବର୍ତ୍ତମାନ ତ ବେଲ୍ ବଣ୍ଡ ଆମେ ଫାଇଲ୍ କରୁଛୁ। ବେଲ୍ ମଧ୍ୟ ଅର୍ଡ଼ର ମଧ୍ୟ ହେଇଛି ଯେ 50,000 ୱାନ୍ ସିକ୍ୟୁରିଟି ରିଲିଜ୍ କରିବା ପାଇଁ। ବର୍ତ୍ତମାନ ରିଲିଜ୍ କଲା ପରେ ତାପରେ ଅପିଲ୍ କିନା ଅପିଲ୍ ଫାଇଲ୍ କରିବ।